ନବୀନନିବାସରେ ଆଶାୟୀଙ୍କ ଭିଡ଼, ଟିକେଟ ପାଇଁ ଜୋରଦାର ଲବି। 10,000 ଆଶାୟୀଙ୍କ ପରେ ବି ପ୍ରତିଦିନ ବଢ଼ି ଚାଲିଛି ଆବେଦନ। କିଏ ବାୟୋଡାଟା ସହ ଆସିଛି ତ କିଏ ସାଙ୍ଗରେ ବିଭିନ୍ନ ସଙ୍ଗଠନକୁ ଆଣି ଦମ୍ ଦେଖାଇବା ଚେଷ୍ଟାରେ। ନବୀନ ଓ ପାଣ୍ଡିଆନଙ୍କୁ ଧନ୍ୟବାଦ ଆଳରେ ଟିକେଟ ପାଇଁ କସରତ। ଏ ଦୃଶ୍ୟ ଦେଖନ୍ତୁ। ଆଜି ନବୀନନିବାସ ଗେଟ୍ ପାଖରେ ପହଞ୍ଚିଥିବା ପ୍ରିୟଙ୍କା ମଲ୍ଲିକ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଟିକେଟ ଆଶାୟୀ। ତାଙ୍କ କହିବା କଥା, ଢେର ଦିନ ଧରି ତାଙ୍କ ଶାଶୁ ଶ୍ୱଶୁର ଓ ପୁରା ପରିବାର ଦଳରେ ଅଛନ୍ତି। ତେଣୁ ତାଙ୍କ ଆଶା ମହିଳା ପ୍ରାର୍ଥୀ ଭାବେ ଦଳ ତାଙ୍କୁ ପ୍ରାଧାନ୍ୟ ଦେବ। ଅନ୍ୟପଟେ ବିଭିନ୍ନ ସଂଗଠନ ସହ ନବୀନନିବାସରେ ପହଞ୍ଚିଥିଲେ ସାଂସଦ ରମେଶ ମାଝୀ, ଅଶୋକ ପଣ୍ଡା ଓ ଶ୍ରୀମୟୀ ମିଶ୍ର। ନବୀନନିବାସରୁ ବାହାରିବା ପରେ ରମେଶ ମାଝୀ କହିଥିଲେ, କେଉଁଠୁ ଲଢ଼ିବି ସେ ନେଇ ଦଳକୁ କହିଛି, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। କୁହାଯାଉଛି ଦଳ ଏଥର ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତେଣୁ ପ୍ରାୟ 50% ବିଧାୟକଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆସରିଛି। ଯେଉଁଠି ଯେଉଁଠି ପ୍ରାର୍ଥୀ ବଦଳିବେ ସେ କସରତ ବି ଆରମ୍ଭ ହୋଇଯାଇଛି।
କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିବାକୁ ଆସିଛି। ମହିଳାଙ୍କୁ ତ ଏବେ ଦେଉଛନ୍ତି, କେତେ ପରସେଣ୍ଟ ପାଇଁ ଏମିତି ଦେଉଛନ୍ତି ବି। ଆଉ ଇଏରେ ମୁଁ ସେଥିପାଇଁ ଆମର ବି ଅଛନ୍ତି ବିଜେଡ଼ି ଇଏରେ ବି, ଆମ 40 ବର୍ଷ ହେଲାଣି ଆମର ବି ବିଜେଡ଼ି ଇଏରେ ଅଛୁ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି। ଆମେ ସେଥିପାଇଁ ଆମର ବି ଇଚ୍ଛା ଶକ୍ତି ଅଛି, ଆମେ ବି ଏମ୍ଏଲ୍ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛୁ।
ମୁଁ ଯାହା ପାର୍ଟିକୁ ଯାହା ଜଣାଇବା କଥା ମୁଁ ଜଣେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି ସେ ଯାହା।
ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ।
ଏପଟେ ଦୁଇ ଜାତୀୟ ଦଳ ମଧ୍ୟ ଆଗୁଆ ଟିକେଟ ଘୋଷଣା ପାଇଁ ଷ୍ଟ୍ରାଟେଜି କରିସାରିଛନ୍ତି। ଦୁର୍ବଳ ଥିବା ସିଟ୍ଗୁଡ଼ିକରେ ଆଗୁଆ ପ୍ରାର୍ଥୀଙ୍କୁ ଓହ୍ଲାଇବ ବିଜେପି। ଖୁବ୍ ଶୀଘ୍ର 100 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ, ଯେଉଁଥିରେ ଓଡ଼ିଶାର 2ରୁ 3ଟି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ରହିପାରେ। ମାର୍ଚ୍ଚ 1 ତାରିଖ ପୂର୍ବରୁ ରାଜ୍ୟର ସମସ୍ତ ଲୋକସଭା କ୍ଷେତ୍ର ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ସହ ରିପୋର୍ଟ ଦେବାକୁ ଅବଜର୍ଭରମାନଙ୍କୁ କୁହାଯାଇଛି। ସେହିପରି 2 ତାରିଖରେ କୋର୍ କମିଟି ଓ ନିର୍ବାଚନ ପରିଚାଳନା ବୈଠକ କରି 3 ତାରିଖ ସୁଦ୍ଧା ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଦେବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା 70 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ଲକ୍ଷ୍ୟରେ ଜୋରଦାର କସରତ ଚଳାଇଛି। ଆଜି ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି, ଯେଉଁଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ପ୍ରଭାରୀ ଅଜୟ କୁମାର ଯୋଗ ଦେଇଥିଲେ। ବୈଠକରେ 21 ଲୋକସଭା ଉପରେ ଗୁରୁତ୍ୱ ଦିଆଯାଇଥିଲା ବେଳେ 9 ତାରିଖ ଦ୍ୱିତୀୟ ବୈଠକରେ ବିଧାନସଭା ପାଇଁ ପ୍ରାର୍ଥୀ ଚୟନ ଉପରେ ଆଲୋଚନା ହେବ।
ପ୍ରତି ପାର୍ଲାମେଣ୍ଟରେ ଦୁଇ ଦୁଇ ଜଣ ଅବଜର୍ଭର, ସେମାନେ 21 ପାର୍ଲାମେଣ୍ଟର ସମ୍ଭାବିତ ପ୍ରାର୍ଥୀଙ୍କର ନାମ 1 ତାରିଖ ସୁଦ୍ଧା ଆମକୁ ଦେବେ। ସବୁ ବିଧାନସଭା ସ୍ତରରେ ଆମର କୋର୍ କମିଟି ଆଉ ନିର୍ବାଚନ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ। 3 ତାରିଖ ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଦାଖଲ କରିବେ।
ଲୋକସଭା ବିଷୟରେ ଆଲୋଚନା ହେଇଛି, ବିଧାନସଭାରେ ମଧ୍ୟ ଜଷ୍ଟ ଡିସ୍କସନ୍ ହେଇଛି, କିନ୍ତୁ ଲୋକସଭା ଉପରେ ବେଶୀ ଆଜି ଗୁରୁତ୍ୱ ହେଇକରି ଡିସ୍କସନ୍ ହେଇଛି। ନା 9 ମାର୍ଚ୍ଚରେ ବସିଲା ପରେ ତାପରେ ଆଗକୁ ପୁଣି ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ ଯେଉଁଟା ଯିବ ସେଥିରେ ତାପରେ ଡିସ୍କସନ୍।
ଆଗୁଆ ଟିକେଟ ପାଇଁ ସବୁ ଦଳ କସରତ କରିଥିଲେ ମଧ୍ୟ କୁହାଯାଉଛି ନିର୍ବାଚନ ବେଳେ ଦଳ ବଦଳ ଶାସକ ଦଳକୁ ଅଧିକ ଅଡ଼ୁଆରେ ପକାଇପାରେ। କାହିଁକିନା ଗୋଟିଏ ଟିକେଟ ପାଇଁ ଏକାଧିକ ଆଶାୟୀ ଥିବାରୁ ଆଗୁଆ ଘୋଷଣା ବିଦ୍ରୋହ ପାଇଁ ସମୟ ଦେବ। ଏମିତି ବି ଏବେଠୁ ଅନେକ ବିଜେଡି ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିଲେଣି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।